ଦୋଳ ପୂର୍ଣ୍ଣିମା ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୃଦଙ୍ଗା ଗାଁରେ ଦେଖିବାକୁ ମିଳିଛି ସେଇ ନିଆରା ପରମ୍ପରା। ଗାଁର ମୁଖ୍ୟ ରାସ୍ତା ଉପରେ ସପରିବାର ଏକାଠି ହୋଇ ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ, ଦହି ପକାଇ ଚକଟି ଖାଇବା ପରମ୍ପରା ଏବେ ବି ସେଠାରେ ବଳବତ୍ତର ରହିଛି। ସେ ଧନୀ ହେଉ କି ଗରିବ, ବଡ଼ ହେଉ କି ସାନ, ଏଇ ଏକାଠି ବସି ଖାଇବା ପରମ୍ପରାରେ ସମସ୍ତେ ହୁଅନ୍ତି ସାମିଲ। କାହିଁକି ନା ଏହା ପରା ସେମାନଙ୍କର ଭାଇଚାରା। ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏହାର ମଧ୍ୟ ସୁନ୍ଦର ନାଁଟିଏ ରହିଛି। ଏଭଳି ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୋଇ ଦହି, ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଖାଇବା ପରମ୍ପରାକୁ ବାଟଘଷା ବା ଚୁଡ଼ା ଦହି ଏକାଠି ଖାଇବା ବୋଲି କୁହାଯାଏ। 16 ତାରିଖରେ ଏହି ପର୍ବ ସମାପନ ହେଇଛି। 17 ତାରିଖରେ ଏଠାରେ କୁମ୍ଭବୁଡ଼ା ଓ ମଦନ ମୋହନ ଆବାହନ କରାଯିବା ପରେ 18 ତାରିଖ ଦିନ ଦୋଳ ଉତ୍ସବ ଓ ଲଉଡ଼ି ଖେଳ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 19 ତାରିଖରେ ହୋଲି ପର୍ବ ଅନୁଷ୍ଠିତ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଙ୍ଗରେ ରଙ୍ଗେଇ ହେବେ, ଭାଇଚାରା ପରମ୍ପରାକୁ ବଜାୟ ରଖିବେ। Bureau report, Ratnagiri news.